Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଯେମିତି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣଙ୍କର ଜୁନିୟର ଟିଚରର ଭର୍ଡିକ୍ଟ ଆସିବାର ଥିଲା, ହାଇକୋର୍ଟର ଭର୍ଡିକ୍ଟ ଆସିବାର ଥିଲା, ଯେଉଁଟାକି ଆସିଯାଇଛି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଫାଷ୍ଟ ଆପଣଙ୍କୁ କନେକ୍ଟ କରାଇଥିଲି ୟୁଟ୍ୟୁବରେ। ତେଣୁ ସମସ୍ତେ ଏଥିରେ ଦେଖିଥିବ। ତେଣୁ ଆଜି ଟିକେ ଆଉ ଟିକେ କିଛିଟା ଇନଫର୍ମେସନ୍ ମିଳିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ଜଣେଇବି। ତ ହାଇକୋର୍ଟର ଭର୍ଡିକ୍ଟରେ କେଉଁମାନେ ଲାଭବାନ ହେବେ ଆଉ କେଉଁମାନେ ଏଥିରେ ମାନେ କ୍ଷତି ସହିବେ ଆଉ କେମିତି ଏ ପ୍ରୋସେସଟା ଆଗକୁ ଯିବ, ଏ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଟ୍ରଷ୍ଟେଡ୍ ଆଉ ଜେନୁଇନ୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କର ଯେମିତି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଯେଉଁ ଭର୍ଡିକ୍ଟଟା କାଲି ଯେମିତି ହାଇକୋର୍ଟର ଥିଲା କି ଆସିବାର ଥିଲା ଆଜି, ତେଣୁ ଆଜି ଯେଉଁଟା ଆସିଯାଇଛି, କିନ୍ତୁ କିଛିଟା କ୍ଷେତ୍ରରେ ଏଇଟା ପିଲାମାନଙ୍କ ମନକୁ ଦୁଃଖିତ କରିଛି, ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଥିଲେ। ତେଣୁ ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଥିଲେ, ଏଇଟା କେଉଁଠି ନା କେଉଁଠି ସେମାନଙ୍କ ମନରେ ଗୋଟେ ଆଶା ଆକାଂକ୍ଷାକୁ ଆହୁରି ବଢ଼େଇ ଦେଇଛି କି ସେମାନଙ୍କର ହେବ କି ନ ହେବ। ତେଣୁ ପ୍ରଥମେ ଚାଲନ୍ତୁ କେସ୍ର ଜଜମେଣ୍ଟଟା ଟିକେ ଦେଖିଦେବା, ତାପରେ ମୁଁ ଆପଣଙ୍କୁ ଆଲୋଚନା କରିବା କ'ଣ ହେଇପାରିବ। ଦେଖନ୍ତୁ, ଓସେପାର ମେରିଟ୍ ଲିଷ୍ଟ ଖାରଜ ହେଇଛି, ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କଲେ ହାଇକୋର୍ଟ। ତାହେଲେ ଓସେପା ଯେଉଁ କହୁଥିଲା କି ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ସେ କାଢ଼ିଥିଲା, ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ମେରିଟ୍ ଲିଷ୍ଟଟା ସେ କାଢ଼ିଥିଲା, ସେଇ ମେରିଟ୍ ଲିଷ୍ଟକୁ ହାଇକୋର୍ଟ କ'ଣ କରିଛନ୍ତି ନା କ୍ୟାନସଲ୍ କରିଛନ୍ତି। କାହିଁକି କରିଛନ୍ତି, ତାପରେ ଦେଖିବା କ'ଣ ହେଇଛି ଆଗକୁ ଆମେ ଦେଖିବା ଟିକେ। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ। ତାହେଲେ ଓସେପା ଯେଉଁ ମେରିଟ୍ ଲିଷ୍ଟଟା ପ୍ରସ୍ତୁତ କରିଥିଲା, ସେ ମେରିଟ୍ ଲିଷ୍ଟରେ ବହୁତ ସାରା ତ୍ରୁଟି ଥିଲା। କ'ଣ ତ୍ରୁଟି ଥିଲା? ପିଲାମାନେ କହୁଥିଲେ କ'ଣ ନା ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରିଜଲ୍ୟୁସନରେ ମେନସନ୍ ଥିଲା, ତ ଆପଣ କ'ଣ ପାଇଁ ଏଟାକୁ ଷ୍ଟେଟ୍ ୱାଇଜ୍ କରିଛନ୍ତି? ମାନେ ଯେଉଁ ଗୋଟେ ପିଲା ଫାଷ୍ଟ ପ୍ରିଫରେନ୍ସରେ ଗୋଟେ ଧର ଜିଲ୍ଲା ପକେଇଛି, ସେକେଣ୍ଡ ପ୍ରିଫରେନ୍ସରେ ଆଉ ଗୋଟେ ଜିଲ୍ଲା ପକେଇଛି, ଏକର୍ଡ଼ିଂ ଟୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯଦି ଗୋଟେ ପିଲାର ଫାଷ୍ଟ ସିଲେକ୍ସନ୍ରେ କୌଣସି ଡିଷ୍ଟ୍ରିକ୍ଟ ସେ ପକେଇଛି, ଯଦି ସେ ଡିଷ୍ଟ୍ରିକ୍ଟଟା ନହେଲା ତାହେଲେ ତା'ର କ୍ୟାନସଲ୍ ହେଇଯିବ, କିମ୍ବା ଯଦି ହେଲା ତାହେଲେ ସେ ସେଇ ଡିଷ୍ଟ୍ରିକ୍ଟରେ ଜଏନ୍ କରିବ। କିନ୍ତୁ ଆପଣଙ୍କର ଯଦି ଫାଷ୍ଟ ପ୍ରିଫରେନ୍ସରେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଷ୍ଟେଟ୍ ୱାଇଜ୍ରେ ଯଦି ହେବ କ'ଣ କି ଯଦି ଫାଷ୍ଟ ପ୍ରିଫରେନ୍ସରେ ଯଦି ନହେଲା ତାହେଲେ ସେକେଣ୍ଡ ପ୍ରିଫରେନ୍ସ, ସେକେଣ୍ଡରେ ନହେଲା ତାହେଲେ ଥାର୍ଡ଼ ପ୍ରିଫରେନ୍ସ। ପୂର୍ବ ଭିଡ଼ିଓରେ ଯେଉଁଟା ମୁଁ କହିଥିଲି, ଯେଉଁମାନେ କେଉଁମାନେ ବେନିଫିଟେଡ଼ ପାଇବେ, କେଉଁମାନେ ଲସ୍ରେ ପଡ଼ିବେ। ତେଣୁ ଦେଖନ୍ତୁ, ଏଇଟା ଏକ୍ସପେକ୍ଟେସନ୍ ତ ଥିଲା କିଛିଟା ମାତ୍ରାରେ କି ଆସିପାରିବ କି, କିନ୍ତୁ ମନରେ ଆଶା ଥିଲା କି ନା ଏଇଟା ଗଭର୍ଣ୍ଣମେଣ୍ଟ ସପକ୍ଷରେ ଯିବ। କିନ୍ତୁ ସମସ୍ତଙ୍କୁ ଚକିତ କରି ଏ ରାୟଟା ଆସିଛି, ଯେଉଁଟାକି ଆକର୍ଡ଼ିଂ ଟୁ the resolution ଥିଲା କ'ଣ ନା ଡିଷ୍ଟ୍ରିକ୍ଟ। ତେଣୁ କୋର୍ଟର ଆପଣଙ୍କର ଜଜ୍ ଯିଏ ଥିଲେ ବିରଜା ପ୍ରସନ୍ନ ଶତପଥୀ ସାର୍, ସିଏ ଏଟାକୁ ପୁଙ୍ଖାନୁପୁଙ୍ଖ ଦେଖିଲା ପରେ ସେ ଟୋଟାଲି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କଥା କହିଛନ୍ତି। କାରଣ ଏଜ୍ ପର୍ ଦ ରିଜଲ୍ୟୁସନ୍ ଯେହେତୁ ଓସେପା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଥିଲା, ତାହେଲେ ଏଟା ସିଏ ଡିଷ୍ଟ୍ରିକ୍ଟ ୱାଇଜ୍କୁ ନେଲେ। ତାହେଲେ ଏବେ ପ୍ରଶ୍ନ ଉଠୁଛି, ଯଦି ଏଇ ମେରିଟ୍ ଲିଷ୍ଟ କ୍ୟାନସଲ୍ ହେଲା, ତାହେଲେ ଯେଉଁମାନଙ୍କର first, second, third, fourth, fifth, six ଏମିତି ନେଇକି 30 ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ହେଇଛି, ତ ସେମାନେ କ'ଣ ସେମାନଙ୍କର କ'ଣ ହେବ? ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଓସେପାରୁ କିଛି କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଆସିନାହିଁ, କିନ୍ତୁ ଯେତିକି ଜଣାପଡ଼ୁଛି ନିୟମ ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ଯେଉଁ ପ୍ରସ୍ତୁତ କରିବା ପାଇଁ କହିଛନ୍ତି, ଯଦି ଏ ମେରିଟ୍ ଲିଷ୍ଟରେ ତ କିଛି ପ୍ରୋବ୍ଲେମ୍ ନଥାନ୍ତା, ତାହେଲେ ହାଇକୋର୍ଟ ଏଟା କ'ଣ ପାଇଁ କ୍ୟାନସଲ୍ କଲେ? ଫାର୍ଷ୍ଟ କଥା, ହାଇକୋର୍ଟ କ'ଣ ପାଇଁ କ୍ୟାନସଲ୍ କଲେ? କାରଣ ଯେଉଁ ପିଲା କହୁଥିଲେ କି ଆପଣଙ୍କର ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଦରକାର, ଯେଉଁଟା ମୂଳରୁ ପ୍ରଥମ ଦିନରୁ କଥା ବସିଥିଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍, ତାହେଲେ ଷ୍ଟେଟ୍ ୱାଇଜ୍ ଯେମିତି ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ କରିଥିଲା, ଯେମିତି ଓସେପା କହୁଥିଲା, କିନ୍ତୁ ସେଟାକୁ ସେ କ'ଣ କରିଛନ୍ତି? ଏଟାକୁ ରିଜେକ୍ଟ କରିଛନ୍ତି। ତାହେଲେ ଏଠୁ କେଉଁଠି ନା କେଉଁଠି ଇଣ୍ଡିକେସନ୍ ଲାଗୁଛି କି ଯେଉଁମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ କିମ୍ବା ଫୋର୍ଥ ଏମିତି ନେଇକି ଅନୱାର୍ଡ଼ସ୍ ନେଇକି 30 ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ହେଇଛି, ସେମାନଙ୍କର ମାନେ କ'ଣ ସ୍ଥିତି ଏବେ ପୁରା ସଙ୍ଗୀନ ଅଛି। କାହିଁକି ସେମାନେ କେଉଁଠି ନା କେଉଁଠି ଏ ମେରିଟ୍ ଲିଷ୍ଟରୁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟରୁ ବାଦ ପଡ଼ିପାରନ୍ତି। କାରଣ ଯେହେତୁ ଆପଣଙ୍କ ରିଜଲ୍ୟୁସନରେ ଡିଷ୍ଟ୍ରିକ୍ଟ କଥା ଲେଖାଯାଇଛି, ତେଣୁ ପିଲାମାନେ ପ୍ରାୟତଃ ଏଠି ବାଦ ପଡ଼ିବାର ଚାନ୍ସେସ୍ ମାନେ ଆଶାଟା ଅଧିକ ଘନେଇଗଲା, ଯେଉଁଟାକି ଆଗକୁ ଏଇଟା କ'ଣ ଆସୁଛି ଆପଣଙ୍କର ଟିକେ ଅପେକ୍ଷା କରନ୍ତୁ, ଓସେପାର କ'ଣ ଆସୁଛି ରିଟେନ୍ ଆପଣଙ୍କର। ତା ସହିତ ଆଜି ରାତିରେ ଆପଣଙ୍କର ହାଇକୋର୍ଟର ଯେଉଁ ରିଟେନ୍ ଆପଣଙ୍କର ଏଭିଡେନ୍ସଟା ଆସିବ ବା ରିଟେନ୍ ଅର୍ଡ଼ରଟା ଆସିବ, ସେଇଥିରେ ଆମେ ଭଲସେ ଦେଖିପାରିବା। କିନ୍ତୁ ମୁଁ ଯେତିକି ଦେଖୁଥିଲି, ହାଇକୋର୍ଟର ଜଜେସ୍ ଯିଏ ଥିଲେ ବିରଜା ପ୍ରସନ୍ନ ଶତପଥୀ ସାର୍, ସିଏ ପୁରା ପ୍ରିଫରେନ୍ସ ଦେଇଥିଲେ ଡିଷ୍ଟ୍ରିକ୍ଟ। ତାହେଲେ ଏଇଠି ଗୋଟେ ପ୍ରମାଣିତ ଯେ ଯେଉଁ ପିଲା ଫାଷ୍ଟ ପ୍ରିଫରେନ୍ସରେ କୌଣସି ଡିଷ୍ଟ୍ରିକ୍ଟ ପକେଇଥିବ, ପ୍ରାୟତଃ ସେ ପିଲାର ହେବାଟା ସୁନିଶ୍ଚିତ। କିନ୍ତୁ ଯଦି ଗୋଟେ ପିଲା ସେକେଣ୍ଡ, ଥାର୍ଡ଼ ହେଇକି ଏମିତି ତା 30 ନମ୍ବର ଡିଷ୍ଟ୍ରିକ୍ଟ ଯଦି ପାଇଥିବ, ତାର ହେବାଟା ସୁନିଶ୍ଚିତ ନୁହଁ। କଥାଟା ଦୁଃଖ ଲାଗିଲେ ବି ସତ, କିନ୍ତୁ ସତଟାକୁ ମାନିବା ପାଇଁ ପଡ଼ିବ। କାହିଁକି ଯଦି ଏଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ କିଛି ସେମିତି ପ୍ରୋବ୍ଲେମ୍ ଥାନ୍ତା, ତାହେଲେ ଏଇଟା ଯଦି ପ୍ରୋବ୍ଲେମ୍ ନଥାନ୍ତା, ତ ତାହେଲେ ଏଇଟା କ୍ୟାନସଲ୍ ହେଇନଥାନ୍ତା। ତାହେଲେ କ୍ୟାନସଲ୍ ହେବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଥିରେ କିଛି ପ୍ରୋସିଜିଓର ଫଲୋ କରାଯାଇ ନାହିଁ। ସେମାନେ ଷ୍ଟେଟ୍କୁ ପ୍ରିଫରେନ୍ସ ଦେଇଛନ୍ତି, କେଉଁଠି ନା କେଉଁଠି ଡିଷ୍ଟ୍ରିକ୍ଟକୁ ନେଗ୍ଲେକ୍ଟ କରିଛନ୍ତି, ଯେଉଁଥିରେ କି ରିଜଲ୍ୟୁସନଟାକୁ କ୍ଲିୟର କଟ୍ ଭାଓଲେସନ୍ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ପ୍ରଥମ ଦିନରୁ ଓସେପା ଏଇ ଜିନିଷଟା କ୍ଲିୟର କରିବାର ଥିଲା। ଯଦି ଏଇଟା ଷ୍ଟେଟ୍ ଲିଷ୍ଟ କରିବାର ଥିଲା, ତାହେଲେ ଆଟଲିଷ୍ଟ ଓସେପା ତା ରିଜଲ୍ୟୁସନ୍ ଏଟାକୁ ମେନସନ୍ କରିବାର ନିହାତି ଜରୁରୀ ଥିଲା। ତେଣୁ ଯାହାଦ୍ୱାରା କି ଯେଉଁ ପିଲା 3 ମାସ 4 ମାସ ହେଲା ଆଶା ଆକାଂକ୍ଷାରେ ରହିଥିଲା କି ତାର ହେଇଛି।
ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସେ କେଉଁଠି ନା କେଉଁଠି ଚାକିରି ପାଇବ, ଏଇଟା ତାଙ୍କୁ ବାଧା ସୃଷ୍ଟି କଲା ହିଁ କଲା। ତାପରେ ନେକ୍ସଟ ଦେଖିବା କ'ଣ ଅଛି ଏଥିରେ। ହାଇକୋର୍ଟ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା, ଯେଉଁଟାକି ଆମେ ଏଇଖିଣା ପ୍ରତିଟି ନ୍ୟୁଜ୍ ଚ୍ୟାନେଲରେ ହେଡ଼ିଂ ହେଇକି ଚାଲୁଛି। ତାପରେ ଦେଖନ୍ତୁ ଏଇଠି କ'ଣ ଅଛି। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। ତାହେଲେ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ କ'ଣ? ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଓସେପା ଡିମାଣ୍ଡ କରୁଥିଲା କି ଆମେ ଏମିତି ଗୋଟେ କାଢ଼ି ଦେଇଛୁ, ତା ଦେହରେ ସବୁ ଛୁଆଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରଖିଛୁ, ତାକୁ ସେ କରିବା ପାଇଁ କ୍ୟାନସଲ୍ କରିଛନ୍ତି। ଆଉ କ'ଣ ହାଇକୋର୍ଟ କହିଛନ୍ତି ନା ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ କାଢ଼ିବେ। ତା ମାନେ ଭଦ୍ରକର ଗୋଟେ, ବାଲେଶ୍ୱରର ଗୋଟେ, କଟକର ଗୋଟେ, କେନ୍ଦୁଝରର ଗୋଟେ, ଏମିତି ଗୋଟେ ଗୋଟେ ଇଣ୍ଡିଭିଜୁଆଲି ଆପଣଙ୍କର 30ଟା ଜିଲ୍ଲାର ମେରିଟ୍ ଲିଷ୍ଟ କାଢ଼ିବା ପାଇଁ କହିଛନ୍ତି। ଆଉ ଗୋଟେ କଥା ଅଛି କ'ଣ ଏଠି ନା ଫାଷ୍ଟ ପ୍ରିଫରେନ୍ସ, ଯେଉଁଟାକି ପ୍ରଥମ ଦିନରୁ ମୁଁ ଆପଣଙ୍କୁ କହି ଆସୁଥିଲି କି ସେକେଣ୍ଡ ଥାର୍ଡ଼ ଯଦି ଯେଉଁମାନେ ରହୁଛନ୍ତି, କେଉଁଠି ନା କେଉଁଠି ସେମାନେ ଟିକେ ଲସ୍ରେ ପଡ଼ିପାରନ୍ତି। କାହିଁକି ନା ଯେଉଁ ପିଲା ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥରେ ଯାଇଛନ୍ତି, ତାହେଲେ ସେମାନଙ୍କର କଟିବାର ଚାନ୍ସେସଟା 90% ରହୁଥିଲା। କାହିଁକି ଦେଖନ୍ତୁ, କାହିଁକି 90% ରହୁଥିଲା? କାରଣ ଯଦି ହାଇକୋର୍ଟ ଡିଷ୍ଟ୍ରିକ୍ଟରୁ ଅଧିକ ପ୍ରିଫରେନ୍ସ ଦିଅନ୍ତି, ତାହେଲେ ସେମାନଙ୍କର ହେବାଟା ମାନେ କ'ଣ ନ ହେବାର ଚାନ୍ସେସଟା ବହୁତ ରହିଯାଉଛି। ତେଣୁ ଯେଉଁଟା ଆମେ ଆଶା କରୁନଥିଲେ ସେଇଟା ହେଲା, ଯେଉଁଟା ଆମେ ମାନେ ଭାବିନଥିଲେ କି କାଳେ ଏଇଟା ନ ହେବ, କିନ୍ତୁ ସେଇଟା କାଳେ ହେଇଗଲା, ଯାହାଦ୍ୱାରା କି ମାନେ ସବୁ ମାନେ ଯେଉଁମାନେ ଡ୍ରାଫ୍ଟରେ ଥିଲେ ସେମାନେ ହତାଶ ହେଇକି ରହିଛନ୍ତି। ତେଣୁ ଆପଣଙ୍କର ଓସେପାକୁ ତ ଇନଷ୍ଟ୍ରକ୍ସନ୍ ହେଇଛି, ଓସେପା ତ ତା ଆକର୍ଡ଼ିଂଲି କାମ କରିବ। ତେଣୁ ଦେଖାଯାଉ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି ଓସେପା ତରଫରୁ, ଓସେପା ଏଥିରେ କ'ଣ କ୍ଲାରିଫିକେସନ୍ ଦେଉଛି, ସେଟା ବି ଜାଣିବା ନିହାତି ଜରୁରୀ। ମେନ୍ କଥା, ମାନ୍ୟବର ହାଇକୋର୍ଟଙ୍କର ଯାହା ରାୟ ରହିବ, ପ୍ରାୟତଃ ଏ ମାନିବା ପାଇଁ ବାଧ୍ୟ ରହିବ। କାହିଁକି ଓସେପାର ଯିଏ ଡାଇରେକ୍ଟର ଆପଣଙ୍କର ଏଜି ଯିଏ ଥିଲେ, ଆପଣଙ୍କର କହିସାରିଥିଲେ କି ଆପଣ ଯେଉଁଟା ବି ରାୟ ଦେବେ ଆମେ ସେଥିରେ ମାନିବୁ, ବାସ୍ ଆପଣ ଏ ପ୍ରୋସେସଟାକୁ ଟିକେ ସ୍ପିଡ଼ ଅପ୍ କରନ୍ତୁ। ତେଣୁ ଯାହା ବି ହଉ, ଆପଣଙ୍କର ହାଇକୋର୍ଟର ରାୟଟା ପଳେଇ ଆସିଛି, ସମସ୍ତଙ୍କୁ ଦୁଃଖ ଦେଲା ଭଳି ରାୟଟା ଆସିଛି। କାହିଁକି ଯେଉଁ ପିଲାମାନେ ପାଇଥିଲେ, ଆଉ ଗୋଟେ କଥା କି ଯେଉଁମାନେ ଲଢ଼ିଥିଲେ କି ସେମାନେ ଡିଷ୍ଟ୍ରିକ୍ଟ ପାଇଁ ଲଢ଼ୁଥିଲେ କି ଡିଷ୍ଟ୍ରିକ୍ଟ ୱାଇଜ୍ କାହିଁକି ନ ହେବ, କାହିଁକି ଜଣେ ଡିଷ୍ଟ୍ରିକ୍ଟର ପିଲା ମାନେ ସେଇ ଅନୁସାରେ ମାର୍କ ରଖିକି କମ୍, ମାନେ ତାଠାରୁ କମ୍ ମାର୍କ ରଖି ସେମାନେ ପାଇଛନ୍ତି, ଇଏ ପାଇନାହିଁ। ତେଣୁ ଏଇଟା ଗୋଟେ କେଉଁଠି ନା କେଉଁଠି ସେମାନଙ୍କ ମନରେ ଆଶା ସଞ୍ଚାର କରିଛି। ତ ସେଥିରେ ଏମାନେ ବେନିଫିଟେଡ଼ ହେଇଛନ୍ତି। କାହା ପାଇଁ ତ ଖୁସି ହେଇଛି ତ କାହା ପାଇଁ ଏଥିରେ ଦୁଃଖ। କିନ୍ତୁ ସତଟା ଅଲୱେଜ୍ ସତ, ସତଟା ସବୁବେଳେ ହିଁ ତ କଷ୍ଟ ଦିଏ, ସେଟାକୁ ମାନିବା ପାଇଁ ବାଧ୍ୟ। ଯାହା ବି ଆପଣଙ୍କର ଓସେପା ତରଫରୁ ୟା ପରେ ଯେଉଁ ଅପଡ଼େଟ୍ଟା ଆସିବ କିମ୍ବା ହାଇକୋର୍ଟର ଯେଉଁ ଜଜମେଣ୍ଟର ଅପଡ଼େଟ୍ଟା ଆସିବ, ମୁଁ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଦେଇପାରିବି। ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇଯାଆନ୍ତୁ। ତା ସହିତ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ଜେଟିଏସ୍ ପ୍ରୋସେସ୍ ଏତେ ପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଏ ପ୍ରୋସେସ୍ ଆହୁରି 15ରୁ 20 ଦିନ ଯିବ, କାରଣ ନୂଆ ମେରିଟ୍ ଲିଷ୍ଟ ଆସିବ ମାନେ ନୂଆ ଭେରିଫିକେସନ୍ ହେବ, ଆଉ ଥରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ହେବ। କିନ୍ତୁ ଆଉ ଏଇଠି ଆଉ ଗୋଟେ କଥା ଚକିତ କରିଛି ଯେ ଯେଉଁ 20,000 ପୋଷ୍ଟ କଥା ଉଠୁଥିଲା, ସେଟା କାହିଁକି ଏ କଥା କେହି ଉଠେଇ ନାହାନ୍ତି? ମେ ବି ଆପଣଙ୍କର ଏଇଟା ମାନେ କ'ଣ ଲାର୍ଜ ଆପଣଙ୍କର ଯେତେବେଳେ କ୍ଲାରିଫିକେସନ୍ ଆସିବ, ଯେ ଆପଣଙ୍କର ଯେଉଁ ଭର୍ଡିକ୍ଟଟା ଆସିବ, ଯେଉଁ ଆପଣଙ୍କର କପିଟା ଆସିବ, ସେଥିରେ କିଛି କ'ଣ ମେନସନ୍ ହେଇଛି କି ନାହିଁ ସେଟା ଦେଖିବା। କିନ୍ତୁ ଏତେ ପର୍ଯ୍ୟନ୍ତ ସେଟା କିଛି ମେନସନ୍ ହେଇନି। କିନ୍ତୁ ଏଥିରେ ଆପଣଙ୍କର ଗୋଟେ ଖୁସି କଥା, ଯେଉଁମାନେ ଡିଷ୍ଟ୍ରିକ୍ଟ ପାଇଁ ଲାଗୁଥିଲେ କି ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଗୋଟେ ଇଣ୍ଡିଭିଜୁଆଲି ଆପଣଙ୍କର ମାର୍କ ଲିଷ୍ଟଟା ଆସିବ ଆଉ ସେଇ ଅନୁସାରେ ଆପଣମାନେ ସିଲେକ୍ସନ୍ ହେବେ। ତେଣୁ ଏଇଟା ଦେଖାଯାଉ କେତେ ଆଗକୁ ଯାଉଛି ଏ ପ୍ରୋସେସଟା। ଆମେ ହୋପ୍ କରୁଛନ୍ତି କି ବହୁତ ଜଲ୍ଦି ପ୍ରୋସେସଟା ସରୁ। ସରିଲା ପରେ ହିଁ 10,000 ଯେଉଁ ନ୍ୟାୟ ୟା ପରେ ଯେଉଁ ପ୍ରୋସେସଟା ଆସିବ, ସେଟା ବି ଆପଣଙ୍କୁ ଅପେକ୍ଷା କରିଛି। ଯେଉଁମାନେ ପାଇଛନ୍ତି କିମ୍ବା ପାଇନାହାନ୍ତି, ସେଥିରେ ଆପଣ ମନ ଦୁଃଖ କରନ୍ତୁନି। ଯେଉଁମାନେ ପାଇନାହାନ୍ତି, ପଢ଼ିବା ଆରମ୍ଭ କରନ୍ତୁ। ନେକ୍ସଟ 10,000 ପୋଷ୍ଟ ଆପଣଙ୍କ ପୋଷ୍ଟଟାକୁ ସୁନିଶ୍ଚିତ କରନ୍ତୁ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ରାତିରେ ମୁଁ ଆପଣଙ୍କର ହାଇକୋର୍ଟର ଯେଉଁ ଆସିବ ଭର୍ଡିକ୍ଟଟା ଆପଣଙ୍କର, ସେଟାକୁ ମୁଁ ଆଜି ଅପଲୋଡ଼ କରିବି। ଆପଣ ସମସ୍ତେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇଯାଆନ୍ତୁ। ଯାଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚେଇନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ ଚ୍ୟାନେଲ୍ ମାଧ୍ୟମରେ ବେନିଫିଟେଡ଼ ପାଇପାରିବେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।